ବାରମ୍ବାର ତାଗିଦ ଓ ଚେତାବନୀ। କାନାଡାର ଦୁଇଟି ସ୍ଥାନରେ ଗତ ମେ 30 ଓ 31 ତାରିଖରେ କରାଯାଇଛି ଅଦିନିଆ ରଥଯାତ୍ରା। 30 ତାରିଖରେ କାନାଡାର ୱାଟରଲୁ ପାର୍କରେ ଅଦିନିଆ ରଥଯାତ୍ରା ଆୟୋଜନ କରିଛି ଇସ୍କନ। ପୁଣି ଇସ୍କନର ମନମାନି, ବାରମ୍ବାର ତାଗିଦ ଓ ଚେତାବନୀ ଭିତରେ ପୁଣି ରଥଯାତ୍ରା ଆୟୋଜନ କରିଛି ଇସ୍କନ। କାନାଡାର ଦୁଇଟି ସ୍ଥାନରେ ଏହି ରଥଯାତ୍ରା ଆୟୋଜିତ କରାଯାଇଛି। ଏହାପରେ 31 ତାରିଖରେ ଅର୍ଥାତ୍ ନାଏଗ୍ରାର ପୁଣି ଥରେ ରଥଯାତ୍ରା ପାଳନ କରାଯାଇଛି। ଅଦିନିଆ ରଥଯାତ୍ରାକୁ ନେଇ ବାରମ୍ବାର ଶ୍ରୀମନ୍ଦିର ପ୍ରଶାସନ ଇସ୍କନକୁ ଚେତାବନୀ ଦେଉଛି, ତଥାପି ଶ୍ରୀଜଗନ୍ନାଥ ସଂସ୍କୃତିକୁ ବାରମ୍ବାର ଅବମାନନା କରୁଛି ଏହି ଅନ୍ତର୍ଜାତୀୟ ଧାର୍ମିକ ଅନୁଷ୍ଠାନ। ଏଭଳି କରି ସେ ଜଗନ୍ନାଥ ପ୍ରେମୀଙ୍କ ମନରେ କୁଠାରଘାତ କରୁଛି। ନିଜର ଅଜବ ଯୁକ୍ତି ରଖି ରଥଯାତ୍ରା ପାଳନ କରୁଛି ଇସ୍କନ। ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ସ୍ୱତନ୍ତ୍ର ତିଥି ରହିଥିବା ବେଳେ ଅତୀତରେ ରଥଯାତ୍ରା କରି ଜଗନ୍ନାଥ ସଂସ୍କୃତିକୁ ତାତ୍ସଲ୍ୟ ଉଡ଼ାଇଛି। ଅମାନିଆ ଇସ୍କନ ଯେତେ ଚେତାବନୀ ଦେଲେ ବି ଖାତିର କରୁନଥିବା ନେଇ ସାଧାରଣରେ ଅସନ୍ତୋଷ ବଢ଼ିବାରେ ଲାଗିଛି।